ଭିଜିଲାନ୍ସ ଜାଲରେ ବାବୁ। ଦେଢ଼ ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ବାରିପଦା ସହକାରୀ ରେଶମ ନିର୍ଦ୍ଦେଶକ କାର୍ଯ୍ୟାଳୟର ଚାନ୍ଦୁଆ ଡିଭିଜନ କ୍ଷେତ୍ର ସହାୟକ ବିଭୂତି କୁମାର ମଲ୍ଲିକ। ବିଭାଗୀୟ ବୃକ୍ଷରୋପଣ କାର୍ଯ୍ୟର ରିପୋର୍ଟ ପ୍ରଦାନ ଲାଗି ଦେଢ଼ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ମୟୂରଭଞ୍ଜ ଜିଲ୍ଲାର ବିଶୋଇ, ବହଳଦା, କୁସୁମୀ ଆଦି ବ୍ଲକରେ ଟସର ଚାଷ ପାଇଁ ଅସନ ଓ ଅର୍ଜୁନ ବୃକ୍ଷରୋପଣ ହୋଇଥିଲା। ବୃକ୍ଷରୋପଣର ସରଜମିନ ସ୍ଥିତି ନେଇ ଫିଜିବିଲିଟି ରିପୋର୍ଟ ପ୍ରଦାନ କରିବା ପାଇଁ ଯଶୀପୁର ଅଞ୍ଚଳର ଶିରୀଷ ଚନ୍ଦ୍ର ମହାନ୍ତଙ୍କୁ ଚାନ୍ଦା ମାଗିଥିଲେ ଚାନ୍ଦୁଆ ଡିଭିଜନ କ୍ଷେତ୍ର ସହାୟକ ବିଭୂତି କୁମାର ମଲ୍ଲିକ। ପୂର୍ବ ଯୋଜନା ଅନୁଯାୟୀ ଭିଜିଲାନ୍ସ ଟିମ୍ ପ୍ରସ୍ତୁତ ରହିଥିଲେ। ବିଭୂତି କାର୍ଯ୍ୟାଳୟ ପରିସରରେ ଦେଢ଼ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ରାସାୟନିକ ମିଶ୍ରିତ ଲାଞ୍ଚ ଟଙ୍କା ଭିଜିଲାନ୍ସ ଜବତ କରିଛି। ତାଙ୍କ ବାରିପଦା ଷ୍ଟେସନ ବଜାର ସ୍ଥିତ କାର୍ଯ୍ୟାଳୟ, ଘର, ଅନ୍ୟାନ୍ୟ ସ୍ଥାନରେ ଯାଞ୍ଚ ପରେ ତାଙ୍କୁ ଗିରଫ କରାଯାଇଛି।
ସେ ତାଙ୍କୁ ଦେଢ଼ ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଏଇ ଫିଜିବିଲିଟି ରିପୋର୍ଟ ପଠାଇବା ପାଇଁ। ଆଉ ସେ ଅନୁସାରେ ସେ ଅଭିଯୋଗ ପାଇବା ପରେ କାଲି ଗୋଟେ ଆମେ ଏସ୍ପି ସାହେବଙ୍କୁ ସେ ରିପୋର୍ଟଟା ପଠାଇଥିଲୁ ଏବଂ ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 34/23 ହେଇଥିଲା। ଆଜି ଯୋଜନା ହିସାବରେ ଆଜି ଆମର ଅଫିସିଆଲ ସାକ୍ଷୀ ମାନଙ୍କୁ ନେଇ ଆମେ ଯାଇଥିଲୁ। କମ୍ପ୍ଲେଣ୍ଟକୁ ଦେଖିକି ସେ ପଇସା ଡିମାଣ୍ଡ କରିଥିଲେ ଦେଢ଼ ଲକ୍ଷ ଟଙ୍କା ଏବଂ ବିଭୂତି ଭୂଷଣ ମଲ୍ଲିକ ରିସିଭ୍ କଲେ ଏବଂ ତାକୁ ଆମେ ଜବତ କରିଛୁ।